Hello friends, welcome to my channel. ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରତିମାକୁ। ତ ମୁଁ ଆପଣଙ୍କୁ ପନିର ଆଜି ଗୋଟେ ରେସିପି ଦେଉଛି। ତା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି। ତା ଦେହରେ 3ଟା ଶୁଖିଲା ଲଙ୍କା ଆଉ ଅଳ୍ପ ଗୋଟେ ଚାମଚ ଜିରା ପକାଇଛି। ଜିରାକୁ ଟିକେ ଫ୍ରାଏ ହେବାକୁ ଦିଅନ୍ତୁ। ଆମେ ପନିର ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି ଦୁଇଟା ବଡ଼ ବଡ଼ ସାଇଜ୍ର ଦୁଇଟା ପିଆଜକୁ ଏମିତି ସ୍ଲାଇସ୍ ପିସ୍ କରି କାଟି ନେଇଛି। ତାକୁ ଆମେ ନା ହାଲକା ପିଙ୍କ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଆମେ ନା ମସଲାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ଅଛି, ତ ଆପଣ ସେଇ ଅନୁସାରେ ବେଶୀ ପିଆଜକୁ ଭାଜନ୍ତୁନି, ଯାହାଦ୍ୱାରା କି ତରକାରୀର କଲର୍ ଖରାପ ହେଇଯିବ। ତ ପିଆଜକୁ ଟିକେ ହାଲକା ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ଭାଜିବାକୁ ଅଛି, ହାଠୁ ବେଶୀ ବ୍ରାଉନ୍ କରନ୍ତୁନି। ତାପରେ ଏଠି ନା ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ତ ଆପଣ ଚାହିଁଲେ ଏଠି ଗୋଟା ଅଦା ରସୁଣ ପେଷ୍ଟ, ଗୋଟା ଅଦା ରସୁଣ ପକାଇ ପାରିବେ, ବଟ୍ ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ତ ଆମେ ଅଦା ରସୁଣ ପେଷ୍ଟ ପକାଇକି ତାକୁ 2 ମିନିଟ୍ ପାଖାପାଖି ଟିକେ ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି। ତାପରେ ଆମେ ଏଠି ଦେଖନ୍ତୁ, ଅଦା ରସୁଣ ଆମର ଫ୍ରାଏ ତ ହେଇଗଲାଣି ମୋର ଏଠି। ଆପଣ ଟିକେ ନା ଏଠି ବେଶୀ ସମୟ ଫ୍ରାଏ କରିବେ, ଯେମିତି ଅଦା ରସୁଣ କଞ୍ଚା ସ୍ମେଲ୍ ବିଲକୁଲ ବି ନ ରହୁ, କାରଣ ଆମକୁ ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ଅଛି। ତାପରେ ଆମକୁ ବେଶୀ ମସଲା ଆଉ ପକାଇବାକୁ ନାହିଁ। ତ ଏଠି ମୋର ଅଦା ରସୁଣ ପେଷ୍ଟ ସହିତ ପିଆଜ ବି ହେଇଯାଇଛି। ତ ମୁଁ ଏଠି 2ଟା ଟମାଟରକୁ ରଫଲି ଚପ୍ କରି ପକାଇ ଦେଇଛି, କାହିଁକିନା ଆମକୁ ଟମାଟରକୁ ବି ଆ ସାଙ୍ଗରେ ଫ୍ରାଏ କରିବାକୁ ଅଛି, ଗ୍ରାଇଣ୍ଡିଙ୍ଗ କରିବାକୁ ଅଛି। ତ ମୁଁ ଏଠି ନା ଟମାଟରକୁ ବି ଆ ସାଙ୍ଗରେ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ, ପୁରା ମେଲ୍ଟ ନହେଲେ ଚଳିବ। ତାପରେ ମୁଁ ଏଠି କାଜୁ ପକାଇ ଦେଇଛି। ତ କାଜୁ ଟମାଟର ଏକା ସାଙ୍ଗରେ ପକାଇ ଦିଅନ୍ତୁ ଆଉ ତାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 2 ମିନିଟ୍ କଭର୍ କରିକି ଛାଡ଼ି ଦିଅନ୍ତୁ, ତ ସେ ହେଇଯିବ। ଦେଖନ୍ତୁ, ଏଠି ମୋର ମସଲା ବହୁତ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ତାକୁ ମୁଁ ନା ଥଣ୍ଡା ହେବାକୁ ସାଇଡ଼୍ କରିଦେବି ଆଉ ଆଉ ଗୋଟେ କଡ଼େଇ ନେବି। ଆଉ ସେ ମସଲା ନା ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ମୁଁ ଏଠି ନା କିଛି କ୍ୟାପ୍ସିକମ୍ ଆଉ କିଛି ପିଆଜ ନେଇଛି। ତ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍କୁ ଏଇଭଳି ଭାବରେ କ୍ୟୁବ୍ ସାଇଜ୍ର କାଟିଛି। ତାକୁ ଆମେ ନା ଟିକେ ମାନେ ଗୋଟେ ମିନିଟ୍ ପାଖାପାଖି ଖାଲି ତେଲରେ, ଗରମ ତେଲ ଦେହରେ ଖାଲି ଫ୍ରାଏ କରିନେବା। ଆମକୁ ଆକୁ ସିଝେଇବାକୁ ନାହିଁ କି କିଛି ନାହିଁ, ଖାଲି ଟିକେ ହାଲକା ସଫ୍ଟ ହେବା ହେଲା ଭଳିଆ ଗୋଟେ ମିନିଟ୍ ହିଁ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି ଭାବରେ କରିବାକୁ ଅଛି ଆମକୁ। ତ ଏବେ ନା ଆମର କ୍ୟାପ୍ସିକମ୍ ଅଲରେଡ଼ି ହେଇସାରିଛି। ତ ଆମେ ଏଠି କ୍ୟାପ୍ସିକମ୍କୁ ଏବେ କାଢ଼ି ନେବା। ଆଉ ସେମ୍ କଢ଼େଇରେ ଆମେ ଯେଉଁ ପିଆଜକୁ ରଖିଥିଲେ ଏମିତି ପାଖୁଡ଼ା ଛଡ଼େଇକି, ତ ତାକୁ ବି ସେମିତି ଗୋଟେ ମିନିଟ୍ ଟିକେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରନ୍ତୁନି, ପିଆଜ ବେଶୀ ସଫ୍ଟ ହେଇଯିବ। ତ ଆମକୁ ଏମିତି ଖାଲି କ୍ରଞ୍ଚି ରଖିବା ପାଇଁ ଖାଲି ହାଲକା ଟିକେ ତେଲରେ ଏମିତି ଭାଜି ନେବାକୁ ଅଛି। ତାପରେ ମୁଁ ଏଠି ନା ଇଏ ପ୍ରାୟ 250 ଗ୍ରାମ ପନିର ଅଛି। ତ 250 ଗ୍ରାମ ପନିରରେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣ ଅଧ ଚାମଚ ଦେଇକି ଆକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ, କାହିଁକିନା ପନିରକୁ ବି ଆମକୁ ଭାଜିବାକୁ ଅଛି। ତ ଦେଖନ୍ତୁ, ପନିରକୁ ବି ଆମେ ଟିକେ ଏମିତି ହାଲକା କଡ଼େଇ ପ୍ୟାନ୍ରେ ଭାଜି ନେବା। ବେଶୀ ଭାଜିବେନି, ଯେଉଁଦ୍ୱାରା କି ପନିର ବେଶୀ ହାର୍ଡ଼ ହେଇଯିବ। ଖାଲି ଯେଉଁ ହଳଦୀ ଲୁଣ ପକେଇଛେ ନା, ତା କୋଟିଂ ଟିକେ ଆସିଗଲା ପର୍ଯ୍ୟନ୍ତ ଆପଣ ଟିକେ ଭାଜି ନିଅନ୍ତୁ। ଦେଖନ୍ତୁ, ଏଠି ପନିର ବି ମୋର ହେଇଗଲା। ଯେହେତୁ ଇଏ ମୋର ହୋମମେଡ଼୍ ପନିର ଅଛି, ତ ଇଏ ବେଶୀ ରେଷ୍ଟୁରାଣ୍ଟରେ ମାନେ ବାହାର ପନିର ଭଳିଆ କ୍ରଞ୍ଚି ହେଲାନି, ତ ଯେହେତୁ ମୋର ହୋମମେଡ଼୍ ପନିର ଅଛି। ତ ଏଠି ତାପରେ ମୁଁ 3 ଚାମଚ ତେଲ ନେଇଛି। ତା ଦେହରେ ଅଳ୍ପ କିଛି ଲଙ୍କାଗୁଣ୍ଡ ପକାନ୍ତୁ। ମୋର ଏଠି କ୍ଲିପ୍ଟା ମିସ୍ ହେଇଯାଇଛି। ତ ଅଳ୍ପ ଲଙ୍କାଗୁଣ୍ଡ ପକାଇ ଯେଉଁ ମସଲାକୁ ଆମେ ରଖିଥିଲେ ନା, ତ ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଥିଲି ମୁଁ। ତ ତାପରେ ସେ ମସଲାଟାକୁ, ପେଷ୍ଟଟାକୁ ଏଠି ଆଡ଼୍ କରିନେବା। ଯେହେତୁ ଆମର ମସଲା ଫ୍ରାଏ ହେଇଥିଲା, ତ ମସଲାକୁ ବେଶୀ ସମୟ ପକାଇବାକୁ ଆମକୁ ନାହିଁ। ଦେଖନ୍ତୁ, ଆପରେ ନା ଯେଉଁ ଗୁଣ୍ଡ ମସଲା ଆମେ ଅଲରେଡ଼ି ଜିରା ଗ୍ରାଇଣ୍ଡିଙ୍ଗ କରିଛେ, ତ ମୁଁ ଏଠି ଖାଲି ଧନିଆ ପାଉଡ଼ର ଗୋଟେ ଚାମଚ। ଯଦି ଆପଣଙ୍କ ପାଖରେ ପନିରର କିଛି ମସଲା ଅଛି, ତ ଆପଣ ଏଠି ଆଡ଼୍ କରିପାରନ୍ତି। ତ ଖାଲି ଧନିଆ ଗୁଣ୍ଡ ଆଡ଼୍ କରି ଆକୁ 1 ମିନିଟ୍ ପାଖାପାଖି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆମର ମସଲା ପ୍ରସ୍ତୁତ ହୋଇଯାଇଥିବ। ତ ତାପରେ ଆଧିରେ ଆମେ ନା ଅଳ୍ପ କିଛି ପାଣି ଦେଇଦେବା। ଫୁଟିବା ପାଇଁ ଟିକେ ପାଣି ଦେଇଦେବା, ଯେମିତିକି ଅଧ ଗ୍ଲାସ୍ ପାଖାପାଖି। ତ ପାଣି ଦେଇକି ଆକୁ 2 ମିନିଟ୍ ପାଖାପାଖି ଛାଡ଼ି ଦିଅନ୍ତୁ, କଭର୍ କରିକି ଛାଡ଼ି ଦିଅନ୍ତୁ।
ଏଠି ନା ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ତ ମୁଁ ଲୁଣ ଆଡ଼୍ କରିଥିଲି, ତ ସେ କ୍ଲିପ୍ଟି ମିସ୍ ହେଇଯାଇଛି। ତ ଆପଣମାନେ ଟିକେ ଲୁଣ ଆଡ଼୍ କରିନେବେ।
ଦେଖନ୍ତୁ, ଏଠି ମୋର ତେଲ ପୁରା ସାଇଡ଼୍ରୁ ବହୁତ ଭଲ ଭାବରେ ଛାଡ଼ି ଯାଇଛି ଆଉ ମସଲାର କଲର୍ ବି ଆପଣ ଦେଖିକି ଜାଣିପାରୁଥିବେ, ମସଲାଟି ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ତାପରେ ଆମେ ଯେତିକ ସବୁ ଜିନିଷ ରଖିଥିଲେ, ପନିର, କ୍ୟାପ୍ସିକମ୍, ଓନିଅନ୍, ତ ଏସବୁକୁ ଆମେ ଆଡ଼୍ କରିକି ଆଉ ବହୁତ ଭଲ ଭାବରେ ଗୋଟେ ମିକ୍ସ ଦେଇଦେବା। ସବଜି କିନା ଆଡ଼୍ କରିସାରିବା ପରେ ପନିର, କ୍ୟାପ୍ସିକମ୍, ପିଆଜକୁ ତାକୁ ନା 2 ମିନିଟ୍ ପାଖାପାଖି ସିମ୍ ଫ୍ଲେମ୍ରେ ରଖନ୍ତୁ। ଆଉ ତାପରେ ଦେଖନ୍ତୁ, କାହିଁକି ନା ପନିର ସହିତ କ୍ୟାପ୍ସିକମ୍ ସହିତ ସବୁ ମସଲାର ଫ୍ଲେଭର୍ ସେମ୍ ଆସିବା ଦରକାର। ତାପରେ ମୁଁ ଏଠି କିଛି କସ୍ତୁରୀ ମେଥି ଆଉ ଅଧ ଚାମଚ ପାଖାପାଖି ଗରମ ମସଲା ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଆଉ ତାପରେ ମୁଁ ଏଠି ଗୋଟେ ଦୁଇଟା କଞ୍ଚା ଲଙ୍କାକୁ ଏମିତି ପକାଇ ନେଇଛି, ଯେଉଁଟାକି ବହୁତ ଭଲ ଲାଗିବ। ତାକୁ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏବେ ମୋର ବହୁତ ସୁନ୍ଦର ଭାବରେ ଆମର ପନିର ବନିଯାଇଛି। ତ ଆମେ ୟାକୁ ପନିର କଡ଼ାଇ ବି କହିପାରିବା। ତ ଚାଲନ୍ତୁ, ଆକୁ ଆମେ ଏବେ ସର୍ଭ କରିନେବା। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହୋଇଯାଇଛି କଡ଼ାଇ ପନିର। ଆପଣମାନେ ଏ ରେସିପିଟିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ ଫ୍ରେଣ୍ଡସ୍।